ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି, ଏପରି ଏକ ମନ୍ତ୍ର ଅଛି ଯାହାକି ଆପଣଙ୍କର ସମସ୍ତ ବାଧାକୁ ଚୁଟକିରେ ଦୂର କରିପାରିବ ଏବଂ ଏପରି ଏକ ଦେବତା ଅଛନ୍ତି ଯାହାକୁ ସ୍ମରଣ ମାତ୍ରରେ ଭୂତ, ପ୍ରେତ ଓ ଜୀବନରେ ଦେଖାଦେଉଥିବା ସବୁ ସଙ୍କଟ ଅଚିରେ ଦୂର ହୋଇଯିବ। ଯଦି ପ୍ରକୃତରେ ଆପଣ ହିନ୍ଦୁ ଧର୍ମ ଓ ସନାତନ ଧର୍ମକୁ ମାନୁଥିବେ, ତେବେ ଆପଣ ନିଶ୍ଚୟ ଜାଣିଥିବେ କଳିଯୁଗରେ ଚିରଞ୍ଜୀବୀ ଦେବତା ପ୍ରଭୁ ହନୁମାନ ଏପରି ଏକ ଦେବତା ଯାହାଙ୍କ ପାଇଁ ଏହା କୁହାଯାଏ ଯେ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ। ଆପଣ ଜାଣିଥିବେ ବାଗେଶ୍ୱର ଧାମ ବାଲାଜୀ ମହାରାଜଙ୍କ ସିଦ୍ଧ ମନ୍ଦିର ଏବଂ ସେଠାରେ ମହନ୍ତ ପଣ୍ଡିତ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବାଲାଜୀଙ୍କର ପରମ ଭକ୍ତ ରୂପେ ଗ୍ରହଣ କରାଯାଏ। ନିଜେ ଗୁରୁଜୀ ସର୍ବବାଧା ମୁକ୍ତି ପ୍ରଭୁ ହନୁମାନଙ୍କର ଏପରି ଏକ ମନ୍ତ୍ର କହିଛନ୍ତି, ଯାହାକୁ କି ଯଦି ଆପଣ ତିନିଥର ବୋଲି ଶୋଇଯାଆନ୍ତି, ତେବେ ସକାଳ ସୁଦ୍ଧା ଆପଣଙ୍କର ସବୁ ବିଗିଡ଼ିଥିବା କାମ ଠିକ୍ ହୋଇଯାଇଥାଏ। ଗୁରୁଜୀଙ୍କର କହିଛନ୍ତି, ପ୍ରଭୁ ବାଲାଜୀ ମହାରାଜ ଆପଣଙ୍କର ସବୁ କାମ ଠିକ୍ କରିଥାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ସେ ଚମତ୍କାରୀ ମନ୍ତ୍ର, ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ। ପ୍ରଭୁ ବାଲାଜୀଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ପ୍ରଭୁ ବାଲାଜୀଙ୍କ କୃପାରୁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣଙ୍କର ଅସାଧ୍ୟ ରୋଗ ଥିବ କିମ୍ବା ଆପଣଙ୍କ ମନରେ ଭୟ ଜାତ ହେଉଥିବ, ଆପଣଙ୍କୁ ନିଦ ହେଉନଥିବ କିମ୍ବା ଆପଣଙ୍କ ଉପରେ ଶତ୍ରୁର ତନ୍ତ୍ରମନ୍ତ୍ରର ପ୍ରଭାବ ଆପଣ ଅନୁଭବ କରୁଥିବେ, ଆପଣ ନିଶ୍ଚୟ ଦେବାଦେବୀଙ୍କର ଶରଣାପନ୍ନ ହେଉଥିବେ। ମାତ୍ର ଜାଣିଛନ୍ତି, ପ୍ରଭୁ ହନୁମାନ ଏପରି ଏକ ଦେବତା ଯିଏକି ଅତି ଶୀଘ୍ର ପ୍ରସନ୍ନ ହୋଇ ଭକ୍ତକୁ ଚତୁର୍ଦିଗରୁ ରକ୍ଷା କରିଥାନ୍ତି। ମଙ୍ଗଳବାର ଓ ଶନିବାର ଦିନ ହେଉଛି ପ୍ରଭୁ ହନୁମାନଙ୍କର ପ୍ରିୟ ଦିନ। ଯଦି ପ୍ରଭୁ ହନୁମାନଙ୍କର ପୂଜା ଶନିବାର କିମ୍ବା ମଙ୍ଗଳବାର ଦିନ ଆରମ୍ଭ କରାଯାଏ, ତେବେ ପ୍ରଭୁ ହନୁମାନ ଅତି ଶୀଘ୍ର ପ୍ରସନ୍ନ ହୋଇ ଭକ୍ତକୁ ତାର ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ରାମ ଭକ୍ତ ହନୁମାନଙ୍କ ପୂଜା ପଦ୍ଧତି ଅତି ସରଳ ଓ ସହଜ। ଏଥି ନିମନ୍ତେ କଠୋର ନୀତି ନିୟମର ଆବଶ୍ୟକତା ନାହିଁ। ମାତ୍ର ଏଥି ନିମନ୍ତେ ଭକ୍ତର ଦୃଢ଼ ଭକ୍ତି ଓ ଶ୍ରଦ୍ଧାର ନିହାତି ଆବଶ୍ୟକତା ଥାଏ। ପ୍ରଭୁ ହନୁମାନଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହୁଁଥାନ୍ତି, ତେବେ କେବଳ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁ ହନୁମାନ ଅତି ଶୀଘ୍ର ପ୍ରସନ୍ନ ହୋଇଯିବେ। ବାଗେଶ୍ୱର ଧାମ ସରକାର କୁହନ୍ତି, ଯିଏ ମଙ୍ଗଳବାର ଓ ଶନିବାର ଲଗାତାର ହନୁମାନ ଚାଳିଶା ପାଠ କରେ କିମ୍ବା ନିୟମିତ ହନୁମାନ ଚାଳିଶା ପାଠ କରେ, ତାର ଜୀବନରେ ଭୂତ ପ୍ରେତର ଭୟ ରହେ ନାହିଁ। ତାର ସବୁ କାର୍ଯ୍ୟରେ ସଫଳତା ଦେଖାଦେଇଥାଏ, କୌଣସି ବାଧା ଆସିନଥାଏ। ଗୁରୁଜୀ ମଧ୍ୟ ଭକ୍ତମାନଙ୍କୁ ଏକ ବିଶେଷ ଉପାୟ ବତାଇଛନ୍ତି। ଯେଉଁ ବ୍ୟକ୍ତି ଶାରୀରିକ ଓ ମାନସିକ ଯନ୍ତ୍ରଣା ଭୋଗୁଥିବ, ପରିବାରର ସଦସ୍ୟମାନେ ଅନେକ ସମୟରେ ଶାରୀରିକ ଯନ୍ତ୍ରଣାର ଶିକାର ହେଉଥିବେ, ସଫଳ ହେବାକୁ ଯାଉଥିବା କାର୍ଯ୍ୟରେ ବିଫଳତା ଦେଖାଦେଉଥିବ, କୌଣସି ମନସ୍କାମନା ପୂରଣ ହୋଇପାରୁନଥିବ, ଘର ଉପରେ ଗୁଣିଯନ୍ତ୍ରର ପ୍ରଭାବ ଦେଖାଦେଉଥିବ, ଏଭଳି ପରିସ୍ଥିତିରେ କେବଳ ପ୍ରଭୁ ହନୁମାନ ହିଁ ସାହାଯ୍ୟ କରିପାରିବେ। କାରଣ ପ୍ରଭୁ ହନୁମାନ ମାତା ପାର୍ବତୀଙ୍କ ନିକଟରୁ ଅଷ୍ଟସିଦ୍ଧି ଓ ନବନିଧି ପ୍ରାପ୍ତ ହୋଇଛନ୍ତି। ପ୍ରଭୁ ହନୁମାନଙ୍କୁ ଚିରଞ୍ଜୀବୀର ବରଦାନ ମଧ୍ୟ ମିଳିଛି। ବ୍ରହ୍ମାଣ୍ଡରେ ଯେତେ ସବୁ ସିଦ୍ଧି ଅଛି, ସବୁ ପ୍ରଭୁ ହନୁମାନଙ୍କ ଦ୍ୱାରା ସମ୍ଭବ। ସୂର୍ଯ୍ୟଦେବ ଓ ଶନିଦେବ ମଧ୍ୟ ହନୁମାନଙ୍କୁ ଭୟ କରିଥାନ୍ତି। ଯଦି ଆପଣ ପ୍ରଭୁ ହନୁମାନଙ୍କୁ ଖୁସି କରିବାକୁ ଚାହାନ୍ତି, ତେବେ କେବଳ ହନୁମାନ ଚାଳିଶା ପାଠ କରନ୍ତୁ। ମହାତ୍ମାମାନଙ୍କ କହିବା ଅନୁଯାୟୀ ହନୁମାନ ଚାଳିଶା ପାଠ ଯଦି ଦୃଢ଼ ଭକ୍ତି ଓ ଶୁଦ୍ଧ ଚିତ୍ତରେ କରାଯାଏ, ଏହା ନିଶ୍ଚିତ ଯେ ସାଧକ ପ୍ରଭୁ ହନୁମାନଙ୍କର ଉପସ୍ଥିତି ଅନୁଭବ କରିପାରିବ। ଗୁରୁଜୀ ମଧ୍ୟ କହିଛନ୍ତି, ମଙ୍ଗଳବାର ଦିନ ଯଦି ମନ୍ଦିରରେ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାଯାଏ, ତେବେ ହନୁମାନ ଅତି ଶୀଘ୍ର ଆପଣଙ୍କର ମନସ୍କାମନା ପୂରଣ କରିଥାନ୍ତି। ଏହି ଘିଅ ଦୀପ ଅଟାରେ ପ୍ରସ୍ତୁତ ହେବା ଆବଶ୍ୟକ। ଏହା ଫଳରେ ଯାହା ବି ମନସ୍କାମନା ଥାଉ ନା କାହିଁକି, ତାହା ଅଚିରେ ପୂରଣ ହୋଇଯିବ। ଅଟା ଦୀପରେ ଶୁଦ୍ଧ ଘିଅର ଦୀପ ପ୍ରଦାନ କଲେ ଏହାର ଶକ୍ତି 100 ଗୁଣା ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତି ପ୍ରଭୁ ହନୁମାନଙ୍କୁ ଶୀଘ୍ର ପ୍ରସନ୍ନ କରିବା ପାଇଁ ଚାହୁଁଥିବେ ଓ ନିଜ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଥିବେ, ତେବେ ପ୍ରଭୁ ହନୁମାନଙ୍କର ବୀର ଚରିତ୍ର, ସୁନ୍ଦରାକାଣ୍ଡ ଓ କିଷ୍କିନ୍ଧ୍ୟାକାଣ୍ଡ ପାଠ ନିଜ ଘରେ 7 ମଙ୍ଗଳବାର କିମ୍ବା ଶନିବାର ଦିନ କରିପାରିବେ।
ଯେଉଁ ବ୍ୟକ୍ତି ପ୍ରଭୁ ହନୁମାନଙ୍କୁ ଚୋଲା ଚଢ଼ାଏ, ତାକୁ ବି ପ୍ରଭୁ ହନୁମାନଙ୍କର କୃପା ମିଳିଥାଏ। ପ୍ରଭୁ ହନୁମାନ ଅତିଶୟ ପ୍ରସନ୍ନ ହୋଇଥାନ୍ତି, କାରଣ ଥରେ ମାତା ସୀତା ମଥାରେ ସିନ୍ଦୁର ପିନ୍ଧୁଥିଲେ। ସେତେବେଳେ ପ୍ରଭୁ ହନୁମାନ ଯାଇ ପଚାରିଲେ, ମା, ଆପଣ କ'ଣ କରୁଛନ୍ତି? ସେତେବେଳେ ମାତା ସୀତା କହିଥିଲେ, ସିନ୍ଦୁର ଲଗାଉଛି। ଏ ସିନ୍ଦୁର ଲଗାଇଲେ ପ୍ରଭୁ ରାମଚନ୍ଦ୍ରଙ୍କର ଆୟୁ ବୃଦ୍ଧି ଘଟିବା ସହିତ ପ୍ରଭୁ ମଧ୍ୟ ଖୁସି ହେବେ। ଏକଥା ଶୁଣି ରାମଭକ୍ତ ପ୍ରଭୁ ହନୁମାନ ନିଜର ସମଗ୍ର ଶରୀରରେ ସିନ୍ଦୁର ବୋଳି ହୋଇପଡ଼ିଲେ। ତେଣୁ କୁହାଯାଏ, ଯିଏ ପ୍ରଭୁ ହନୁମାନଙ୍କ ଉପରେ ସିନ୍ଦୁର ଚଢ଼ାଏ, ତାକୁ ପ୍ରଭୁ ହନୁମାନଙ୍କ ସହିତ ରାମଚନ୍ଦ୍ରଙ୍କର ମଧ୍ୟ କୃପା ଲାଭ ହେବ। ତେଣୁ ଗୁରୁଜୀ କହିଛନ୍ତି, ଯେଉଁ ଭକ୍ତ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିବ, ଶନିବାର କିମ୍ବା ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଉପରେ ଚୋଲା ଚଢ଼ାଇବା ଉଚିତ। ଗୁରୁଜୀ ଏହା ମଧ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ବାଗେଶ୍ୱର ଧାମ ବାଲାଜୀଙ୍କୁ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି, ନିଜ ଘରେ ମଧ୍ୟ ରହି ପ୍ରଭୁଙ୍କର କୃପା ଲାଭ କରିପାରିବେ। ବିଶେଷ କିଛି କଠୋର ନୀତି ନିୟମର ଆବଶ୍ୟକତା ନାହିଁ। କେବଳ ଗୋଟିଏ ନଡ଼ିଆ ନେବେ, ସାଲୁକନାରେ ତାକୁ ଗୁଡ଼ାଇ ଦେବେ। ସେହି ନଡ଼ିଆ ଉପରେ 7 ଥର ନାଲି ସୂତକା ଗୁଡ଼ାଇ ବାନ୍ଧିବେ। ବାନ୍ଧିବା ସମୟରେ ବାଗେଶ୍ୱର ବାଲାଜୀଙ୍କୁ ସ୍ମରଣ କରିବେ ଓ ପ୍ରଭୁ ବାଗେଶ୍ୱର ବାଲାଜୀଙ୍କର ମନ୍ତ୍ରଟିକୁ ଜପ କରିବେ। ସେହି ମନ୍ତ୍ରଟି ହେଲା ଓମ୍ ବାଗେଶ୍ୱରାୟ ବୀରବୀରାୟ ହୁମ୍ ଫଟ୍ ସ୍ୱାହା। ଓମ୍ ବାଗେଶ୍ୱରାୟ ବୀରବୀରାୟ ହୁମ୍ ଫଟ୍ ସ୍ୱାହା ଜପ କରି ନଡ଼ିଆଟିକୁ ନିଜର ପୂଜା ଘରେ ରଖିଦେବେ। କୌଣସି ଭକ୍ତ ଏପରି କଲେ ତା'ର ମାନସିକ ଯାହା ବି ଥାଉ ନା କାହିଁକି, ବାଗେଶ୍ୱର ଧାମ ପ୍ରଭୁ ବାଲାଜୀ ତା'ର ସମସ୍ତ ମନସ୍କାମନାକୁ ଅଚିର ପୂରଣ କରିଥାନ୍ତି। ଏଥିସହିତ ଘରୁ ଭୂତ ପ୍ରେତର ବାଧା ଦୂର ହୋଇଥାଏ। ଗୁରୁଜୀ ମଧ୍ୟ କହିଛନ୍ତି, ଯଦି କାହା ଉପରେ ଖରାପ ଆତ୍ମାର ପ୍ରଭାବ ପଡ଼ିଥାଏ, ତେବେ ପ୍ରଭୁ ହନୁମାନଙ୍କର ନାମ ନେବେ ଓ ଗୋଟିଏ ନଡ଼ିଆ ନେବେ, ନାଲି ସୂତାରେ 11 ଥର ଉଡ଼ାଇବେ ଓ 108 ଥର ବାଗେଶ୍ୱର ଧାମ ମହାମନ୍ତ୍ରକୁ ଜପ କରିବେ। ପ୍ରଭୁ ହନୁମାନଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବେ। ପ୍ରଭୁ ହନୁମାନଙ୍କୁ କହିବେ, ହେ ପ୍ରଭୁ ହନୁମାନ, ମୁଁ ଆପଣଙ୍କର ଭରସାରେ ଅଛି। ମୋର ଭଲମନ୍ଦ ସବୁ ଆପଣଙ୍କ ଉପରେ, ଆପଣ ଯାହା ଚାହିଁବେ ସେପରି କରନ୍ତୁ। ତାପରେ ନଡ଼ିଆଟିକୁ ନିଜ ଘରେ ମନ୍ଦିରରେ ରଖିଦେବେ ଓ ବାଗେଶ୍ୱର ଧାମକୁ ନିଜର ସୁବିଧା ହେଲେ ବୁଲିବା ପାଇଁ ଯିବେ। ବାଗେଶ୍ୱର ଧାମକୁ ବୁଲିବା ଯିବାବେଳେ ଏ ନଡ଼ିଆଟିକୁ ନେବେ ଏବଂ ପିପଲ ଗଛରେ ବାନ୍ଧିଦେବେ। ଆପଣଙ୍କ ଘରେ ଯାହା ବି ଭୂତ ପ୍ରେତ ବାଧା ଥାଉ ନା କାହିଁକି, ସବୁଗୁଡ଼ିକ କଷ୍ଟ ବାବା ବାଗେଶ୍ୱର ବାଲାଜୀଙ୍କ କୃପାରୁ ଦୂର ହୋଇଯିବ। ଆଉ ମଧ୍ୟ ଗୁରୁଜୀ ନିଜର ଭକ୍ତମାନଙ୍କର ବାଧାକୁ ଦୂର କରିବା ପାଇଁ ସର୍ବବାଧା ମହାମନ୍ତ୍ର କହିଛନ୍ତି, ଯାହାକି ରାତ୍ରିରେ ଶୋଇଲା ବେଳକୁ ମାତ୍ର 3 ଥର ବୋଲି ଶୋଇଯାଆନ୍ତୁ। ଦେଖିବେ ପ୍ରଭାତ ହେବା ବେଳକୁ ଆପଣଙ୍କର ଯାହା ବି ବିଘ୍ନ ଥାଉ ନା କାହିଁକି, ତାହା ଅଚିରେ ଦୂର ହୋଇଯିବ। ବାଗେଶ୍ୱର ଧାମ ବାଲାଜୀଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଲାଗିବ। ମନ୍ତ୍ରଟି ହେଲା ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏହି ମନ୍ତ୍ରଟି 3 ଥର କିମ୍ବା 108 ଥର ବୋଲିବେ। ଏହି ମନ୍ତ୍ରକୁ ଜପ କରିବାକୁ ହେଲେ ନିଜର ଠାକୁରଙ୍କ ଘରେ ଗୋଟିଏ ଲାଲ ଆସନରେ ବସିବେ ଏବଂ ଶୁଦ୍ଧ ଘିଅର ଦୀପ ଜଳାଇବେ। ବାଗେଶ୍ୱର ବାଲାଜୀଙ୍କୁ ଧ୍ୟାନ କରିବେ। ତାପରେ ପ୍ରଭୁ ହନୁମାନଙ୍କର ଚମତ୍କାର ପ୍ରଭାବ ଅନୁଭବ କରିପାରିବେ। ପ୍ରଭୁ ବାଲାଜୀ ଆପଣଙ୍କର ସବୁ ଅପୂରଣୀୟ କାମକୁ ପୂରଣ କରିଦେବେ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କର ସବୁ ପ୍ରକାର ଦୁଃଖ କଷ୍ଟ ଆପେ ଆପେ ଦୂର ହେବାକୁ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।